କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ରାଜନୈତିକ ମାହୋଲ ବି ସରଗରମ ହେବାରେ ଲାଗିଛି। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ସହରର ବନ୍ତ ଛକଠାରୁ ବାହାରି ଟାଉନ ହଲ୍ ଯାଏଁ ପହଞ୍ଚିଥିଲା। କର୍ମୀମାନେ ଖଇ କଉଡ଼ି ବିଞ୍ଚି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ଟାଉନ ହଲ୍ଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚା ଅଭିଯୋଗ କରିଛି ଯେ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ତେଣୁ ତଦନ୍ତ ପ୍ରଭାବିତ ନ ହେଉ, ସେଥିପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା।
ଆମେମାନେ ଆଜି ବିଜେପି, ଆଜି କେବଳ ଭଦ୍ରକରେ ନୁହଁ, ସାରା ଓଡ଼ିଶାରେ ଏ ପ୍ରତିବାଦ ଚାଲିଛି। ନବୀନ ସରକାର ଗୋଟେ ଦୁଷ୍କର୍ମକାରୀ ସରକାର, ନାରୀ ବଳାତ୍କାରୀ ସରକାର। ତାର ସବୁ ଯେତିକି ତା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଅଛନ୍ତି, କୋଉଠି ଝିଅକୁ ପୋଡ଼ିକି ମାରି ଦେଉଛନ୍ତି, କୋଉଠି ଦୁଷ୍କର୍ମ କରିକି ମାରିକି ପୋତି ଦେଉଛନ୍ତି। ଆଜି ସେଇ ଦିବ୍ୟଶଙ୍କର ମିଶ୍ର, ଯିଏ ଖୋଦ୍ ନବୀନ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ଜଣେ ଶିକ୍ଷୟିତ୍ରୀଙ୍କୁ ନିଜେ ଗୋଟେ ବିଦ୍ୟାଳୟକୁ ବେଶ୍ୟାଳୟ ଭାବେ ପରିଣତ କରିଦେଇଥିଲେ। ସେ ଝିଅ ଜାଣିପାରିବା ପରେ ତାକୁ ଜାଳି ପୋଡ଼ି ନେଇ ପୋତି ଦେଇକି ଆଜି ବାହା ବାହା ନେଉଛନ୍ତି ନବୀନ ସରକାର। ଆଜି ସେଇ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବିରେ ଆମେମାନେ ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ କରୁଛୁ। ଆଉ ଆଜିକା ଡେଟ୍ରେ ଯଦି ସେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇ ଗିରଫ ନ ହୁଏ, ଭଦ୍ରକ ମହିଳା ମୋର୍ଚ୍ଚା ଅନଶନରେ ବସିବ।